ହାଇ ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଏବେ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ପାଇଁ ନ୍ୟୁ ଅପଡେଟ୍ ଆସିଛି 28/2/2020ରେ। ତ ପାଇଁ ଯେଉଁ ଚାଷୀମାନେ ନୂଆ ଆବେଦନ କରିଥିଲେ, ସେଇ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଆପଣମାନେ ଅନଲାଇନ୍ ଥ୍ରୁରେ ଆପଣମାନେ ଏବେ ରେଜିଷ୍ଟ୍ରେସନ କରିପାରିବେ, ଆପଣଙ୍କ ଆଧାର ଲିଙ୍କ ବି କରିପାରିବେ, ତା ସହିତ ଆପଣଙ୍କର ଆଧାର କାର୍ଡ଼ ବି ଚେକିଂ କରିପାରିବେ। ଏହି ଏକ ଆପ୍ଲିକେସନ୍ ବହୁତ ବଢ଼ିଆ ଗୋଟେ ଆପ୍ଲିକେସନଟିଏ ଆସିଛି, ଯାହାକି ଆପଣମାନେ ଫ୍ରଣ୍ଟଲି ଦେଖିପାରୁଥିବେ, ଏବେ ନ୍ୟୁ ଅପଡେଟ୍ ଆସିଛି। ତ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯାହାକି ଏବେ ନ୍ୟୁ ଅପଡେଟ୍ ଆସିଛି, ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତ ଫ୍ରଣ୍ଟଲି ମୁଁ ଆପଣଙ୍କୁ ଯେଉଁ ଚାଷୀମାନେ ନୂଆ ଆବେଦନ କରିଛନ୍ତି, ତ ସେମାନେ କିପରି କେଉଁ ଆପ୍ଲିକେସନ୍ ଥ୍ରୁରେ ଆପଣମାନେ କରିପାରିବେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି। ତ ପ୍ରଥମେ ଆପଣଙ୍କୁ ଶୋ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ ନ୍ୟୁ ଅପଡେଟ୍ଟି କ'ଣ, ଯାହାକି ଆପଣଙ୍କୁ ଏଠି କ୍ରସ୍ କରି ଆପଣ ତଳକୁ ଆସିଲେ ଏଇଠି ଗୋଟେ ପ୍ୟାଟର୍ନ ଆପଣଙ୍କୁ ଦେଖେଇବ, ଯାହାକି ଆପଣ କନଫର୍ମ ହେଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଟା ଗୁଗୁଲରେ ଯେତେବେଳେ ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ଟିଏ ଆସିବ, ଯାହାକି ଆପଣ ଦେଖିପାରୁଥିବେ ପିଏମ୍ କିଷାନ ଲେଖା ହେଇଛି, ପିଏମ୍ କିଷାନ ଗୋ ଲେଖା ହେଇଛି। ତ ଏହି ଆପ୍ଲିକେସନଟି ଯାହାକି ମୁଁ କ୍ରସ୍ କରି ଆପଣଙ୍କୁ ତଳକୁ ଦେଖିଦେଉଛି, ଆପ୍ଲିକେସନ ନାମ ହେଲା ଏଇଆ, ଯାହାକି ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ କିପରି ଡାଉନଲୋଡ଼ କରିବେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଥିବେ, ଆପଣଙ୍କ ପ୍ରଥମ ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ, ଯାହାଫଳରେ କି ସମସ୍ତ ସହାୟତା ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କ ଗୁଗୁଲରେ ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିଯିବ। ତ ଆସିଗଲା ପରେ ଆପଣ କ୍ରସ୍ କରି ଆପଣ ତଳକୁ ଯିବେ। ସେଇ ଆପ୍ଲିକେସନଟି ହେଲା ଏଇଟା ହିଁ, ଆପଣ ଦେଖିପାରୁଥିବେ, ଯାହାକି ଲେଖା ହେଇଛି ପିଏମ୍ କିଷାନ ଗୋ ବୋଲି ଲେଖା ହେଇଛି, ଯାହାକି ଆପଣଙ୍କୁ ଏହାକୁ ପ୍ଲେ ଷ୍ଟୋରରେ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିଯିବ, ଯାହାକି ମୁଁ ଆପଣଙ୍କୁ ଏଠି ଆପଣଙ୍କୁ କ୍ଲିକ୍ କରି ଆପଣମାନଙ୍କୁ ମୁଁ ଦେଖାଇଦେବି। ତ ଇନଷ୍ଟଲ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଓପନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ଟି ପେଜ୍ଟି ଓପନ୍ ହେଇଯିବ। ତ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ବହୁତ ସାରା ଆପଣଙ୍କୁ ଅପସନ୍ ଦେଇଛି। ପ୍ରଥମେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, benefit status, edit Aadhaar details, status of self registration farmer ID, new farmer registration, about of ସେମିଫେନ୍ସ, PM Kisan helpline number, ଯାହାକି ସବୁଯାକ ଏଠି ଯାହା ବି ଆପଣ ଚାହିଁବେ ତାହା ଆପଣ କରିପାରିବେ। ପ୍ରଥମେ ଆପଣଙ୍କୁ ମୁଁ କ'ଣ କରିବି ନା ଏଡ଼ିଟ୍ ଆଧାର ଡିଟେଲ୍ସ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ବହୁତ ସାରା ଭିଡ଼ିଓଟି ଲମ୍ବା ହେଇଯିବ, ଯାହାକୁ ସର୍ଟକଟ୍ରେ ମୁଁ ଆପଣଙ୍କୁ କହିଦେବି। ତ ଆଧାର ଉପରେ ଆପଣ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର କ'ଣ କରିବେ ନା ଆପଣଙ୍କର ଆଧାର ନମ୍ବରଟି ଦେବାକୁ ପଡ଼ିବ। ଦେଇସାରିଲା ପରେ ଆପଣଙ୍କ ଏଇଠି କ'ଣ କରିବେ ନା ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଇଥିବ, ତ ଏଇଠି ଆପଣଙ୍କୁ ଦେଖେଇଦେବ, କାହିଁକିନା ନ୍ୟୁ ଅପଡ଼େଟ୍ ଆସିଛି 28/2/2020ରେ। ଏବେ ନ୍ୟୁ ଅପଡ଼େଟ୍ ଆସିଛି, ଯାହାକି ଆପଣ ବି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହେଇଛି। ସେହିପରି ଆପଣ ହେଲ୍ପଲାଇନ୍ ନମ୍ବର ଅଛି, କଥା ହେବାକୁ ଚାହୁଁଛନ୍ତି, ନ୍ୟୁ ଅପଡ଼େଟ୍ ଆସିଛି। ହେଲ୍ପଲାଇନ୍ ଉପରେ କ୍ଲିକ୍ କଲା ପରେ ଯାହାକି ଏଇଠି ବହୁତ ସାରା ଆପଣଙ୍କ ହେଲ୍ପଲାଇନ୍ ନମ୍ବର ଆସିଯାଉଛି। ଦେଖନ୍ତୁ, ଏଇଠି ବହୁତ ସାରା ହେଲ୍ପଲାଇନ୍ ନମ୍ବର ଆଇଛି। ଆପଣ ଯେକୌଣସି ନମ୍ବର କଲ୍ କଲେ ଆମକୁ ସିଓର ଲାଗିବ, କାହିଁକିନା ମୁଁ ଟ୍ରାଏ କରିଛି, ମୁଁ କେବେ ନା କେବେ ଆପଣମାନଙ୍କୁ ମତାମତ ନେଇକି ମୁଁ ଆପଣଙ୍କୁ କଲ୍ ରେକର୍ଡ଼ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଣେଇବି, ଆପଣମାନେ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କ ହେଲ୍ପ ନେଇଥିବ। ଯଦି ଆପଣ ନ୍ୟୁ ଅଛନ୍ତି, ନିହାତି ଭାବରେ ଏଇ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ସକନ୍ତୁ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନ୍ୟୁ ଅଛନ୍ତି, ତାହେଲେ ନିହାତି ଭାବରେ ଏଠି ରେଜିଷ୍ଟ୍ରେସନ କରିପାରିବେ। ଅଧିକ ଜାଣିବା ପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମେଲ୍ କରନ୍ତୁ, ଯାହାଫଳରେ ଆପଣଙ୍କର ସମସ୍ତ ତଥ୍ୟ ଆମେମାନେ ଦେଇପାରିବୁ।